Started with this. ଆଉ ଏଇଟା ହେଉଛି କଟକର ୱାନ୍ ଅଫ୍ the best ଦହିବରା କହିଲେ ଚଳେ, in front of SB College. ଆଉ 9ଟା 10ଟା ଭିତରେ ହିଁ ୟାଙ୍କର ସରିଯାଏ ଦହିବରାଟା। ଆଉ ୟାର ଦହିବରାରେ କେବେ ପିଆଜ ପକେଇକି ସେ ଦିଏନି। ମାମା ଏଇଠି ଖାଉଛି। ମାମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସେଇଦିନର ଇଭିନିଂ ଏଇଟା। ଆଉ ଯେହେତୁ ଏଇଟା 3-4 ଦିନ ଭିଡ଼ିଓର ଗୋଟେ ଗୋଟେ ଟିକେ ଟିକେ କ୍ଲିପ୍ ଅଛି, ସେଥିପାଇଁ ଆପଣମାନଙ୍କୁ ବୁଝିବାକୁ ମେ ବି ପ୍ରୋବ୍ଲେମ୍ ହେଇପାରେ, ବଟ୍ ଏନିୱେଜ୍ ମୁଁ ଲେଖିଦେବି। ଆମେ ଯାଉଥିଲୁ ଷ୍ଟାଡ଼ିୟମ୍ ବାଟେ, ଆଉ ଷ୍ଟାଡ଼ିୟମ୍ରେ ଗୋଟେ ସ୍ପାଇସି ମୋମୋ ବୋଲି ଗୋଟେ ଜାଗା ଅଛି ଆଣ୍ଡ ସେଇଠି ମୋମୋ 3-4 ମନ୍ଥସ୍ ତଳେ ମୁଁ ଖାଇଥିଲି। ଆଉ ସେବେ ସେଇଟା ନୂଆ ଦୋକାନଟା ଖୋଲିଥିଲା ଆଉ ଏତେ ଟେଷ୍ଟି ଥିଲା। ଏବେ 4 ମନ୍ଥସ୍ ପରେ ଟେଷ୍ଟ କଲାବେଳକୁ ଭଲ ଲାଗିଲାନି। ଏଇଟା ତା ପରଦିନ, ନେକ୍ସଟ ଡେ ଆମେ ଯାଉଛୁ ମାଇରା ବର୍ଥଡେ। ମାଇରା ମୋ କଜିନ୍ ସିଷ୍ଟରର ବେବି, ପିକୁନଠୁ 3-4 ମନ୍ଥସ୍ ସାନ। ବ୍ଲାକ୍ ଡ୍ରେସ୍ ଯିଏ ପିନ୍ଧିଛି, ତାର ବର୍ଥଡେ ଏଇଠି ହେଉଛି। ଆଣ୍ଡ ତାପରେ ଏଇଟା ମାନେ ଯେଉଁ ମୁଁ 4-5 ଦିନ କହିଲି, ଏଇ ଭିଡ଼ିଓଟା ପୁରା 4-5 ଦିନ ଗ୍ୟାପ୍ର ହିଁ ଭିଡ଼ିଓ, କଜ୍ ମୋ ଦେହ ଖରାପ ଥିଲା ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନଥିଲା, ବନେଇବା ପାଇଁ ବି ଟାଇମ୍ ମିଳୁନଥିଲା। ସୋ ସେଥିପାଇଁ ଦିନେ ଦିନେ ଗୋଟେ ଗୋଟେ ଦିନ ଭିତରେ ମୁଁ ଯାହା ବି କ୍ଲିପ୍ ଏଡ଼ିଟ୍ କରିଛି, ଯାହା ବି ନର୍ମାଲ୍, ମାନେ କିଛି କ୍ରପ୍ କରିନି, ସବୁ ପକାଇ ଦେଇଛି ସେମିତି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର୍ ସେଇଥିପାଇଁ ହିଁ ଦେଉଛି ତାକି ବୁଝିବା ପାଇଁ କ୍ଲିୟର୍ ହେବ। 5 ମିନିଟ୍ସର ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ବି ନାହିଁ। ତା ପରଦିନ ଥିଲା ଗୁରୁବାର, ଆଉ ଗୁରୁବାରରେ ଝୋଟି ଆମର ଏତେ ଭଲ ପଡ଼ିଥିଲା ଯେ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇ ନେବା ଦରକାର। ଆଉ ଏଗୁଡ଼ା ସବୁ ଦିଦି ପକେଇଥିଲା। ମୋଠୁ ଏତେ ରଙ୍ଗୋଲି କରିଦିଏ, ବଟ୍ ଏତେ ଝୋଟି ଭଲସେ ପକେଇ ପାରେନି। ଏବେ ଧୀରେ ଧୀରେ କଲିଣି। ଏଇଠୁ ଏମିତି ଝୋଟି ପକେଇ ପକେଇ ପୁରା ଘରଟା ସେ ଝୋଟି ପକେଇଥିଲା। ଏଇଟା ଥିଲା ଗୁରୁବାର, ଯେଉଁ ମାଣବସା ଗୁରୁବାରର ଭିଡ଼ିଓ। ତା ପରଦିନ ହିଁ, ମାନେ ସେଇଦିନ ହିଁ ସକାଳେ ମୁଁ ଏଇ ଭିଡ଼ିଓଟି କରୁଛି। ମାମା ଭିତରେ ପୂଜା କରୁଥିଲା। ତ ଆଉ ବ୍ରେକଫାଷ୍ଟରେ ସେଇଦିନ ପିଠା ହେଇଥିଲା, ପିଠା ଆଉ ତରକାରୀ ହେଇଥିଲା। ଆଉ ଏଇ ଝୋଟିଟା କେମିତି ପକେଇବେ ବି ମୁଁ ନେକ୍ସଟ ଭିଡ଼ିଓରେ କେବେ କହିଦେବି। ଏଇଟା ହେଉଛି ଚିତଉ ପିଠାର ବ୍ୟାଟର୍, ଯେଉଁଥିରେ କି ନଡ଼ିଆ ଅଲରେଡ଼ି ଇଏ କରାହେଇକି ପକା ହେଇଛି। ମୁଁ ଏଠି ଟ୍ରାଏ କରୁଥିଲି, ବହୁତ ଟେଷ୍ଟି ବି ବନେଇଲା। କେବେ ବନେଇ ନଥିଲି, ଟ୍ରାଏ କରିଥିଲି। ଆଉ ତା ସହିତ ଏଇଟା ହେଉଛି ତରକାରୀ, ଚିତଉ ପିଠା ଆଉ ଗୁଗୁନି ତରକାରୀ, ମଟର ତରକାରୀ। ଆଉ ଏଇଟା ଯେହେତୁ ଏମିତି ଦେଖାହେଉଛି, କାହିଁକିନା ଏଟାରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହେଇଛି ଗୁରୁବାର ପାଇଁକା। ତାପରେ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଏଠି ପିକୁନକୁ ଗାଧେଇ ଦେଉଛି ଭଲରେ, ଭଲସେ କ୍ଲିନ୍ କରିକି ତାକୁ ଗାଧେଇ ଦେଉଛି। ଆଉ ତାପରେ ସେଇଠି ଏନ୍ଜୟ କରୁଛି।
ଏମିତି ଘୋଡ଼େଇକି ଶୋଇବ ଏମିତି ହୋଲି। କେମିତି ଚା ପିଉଛୁ ତୁ? କେମିତି ଚା ପିଉଛୁ?
ଗଲା ଗଲା ଆମର ବେଲା ବାସନ।
ମାମି, ସେ କେମିତି ଚା ପିଉଛି?
ନୋ ନୋ ନା ନୋ।
ମାମା, କେମିତି ପାଣ ବାହାରିଗଲା?
କେମିତି କରୁଛ? ଖାଉ ସେତିକି ସେତିକି।
ଆଉ କେମିତି ଗନ୍ଧ ହେଲା? କେମିତି ଗନ୍ଧ ହେଲା ମାମା?
ଗନ୍ଧ। ଏ ଏ ଏ ମିମି କେମିତି ସ୍ମାଇଲ କରୁଛି ଧନ।
ଆଉ ତମେ କେମିତି ଡାକିବ ମିମିକୁ? ମିମିକୁ କେମିତି ଡାକିବ?
ମିମି ଇୟର କରିଦେଇ ତ କେମିତି ଡାକିବା?
କେମିତି ଡାକିବ? କେମିତି ଡାକିବ? ହାତରେ କରିଦିଅ।
ମିମିକି କେମିତି ଡାକିବା? ତାଳି ମାରିକି, ତାଳି ମାରିକି।
ଡାକିଦିଅ, ମିମିକୁ ଡାକିଦିଅ ତାଳି ମାରିକି।
ଧନିଆ।
ଆମେ ଯାଉଛୁ ବାହାଘର, ବାହାଘର ଭୋଜି ଖାଇବାକୁ। ଯଦିଓ ଭିଡ଼ିଓଟି ପରଫେକ୍ଟଲି ହେଇନି, କାହିଁକିନା ଏଇଟାରେ ଏଇ ଭିଡ଼ିଓରେ ଜଏଣ୍ଟ କରି କରି 5 ଦିନ 3 ଦିନର ଜିନିଷ ମୁଁ ପକେଇଛି, ବଟ୍ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଣ୍ଟରଟେନ୍ ହେଇଥିବେ ଆଉ ଟିକେ ହସିଥିବେ ନିହାତି।
ନା ନା, ନେଇକି ସେ ଦେଇକି ଆସିବେ।
ଯେମିତି ମୁଁ ମେକଅପ୍ ହେଇଥିଲି, ସେମିତି ମୋ ମେକଅପ୍ ଅଛି, କାହିଁକିନା ଗଲାବେଳକୁ ମୁଁ ଶୋଇ ଶୋଇ ଯାଇଥିଲି ଆଉ ଆଇଲା ବେଳକୁ ମୁଁ ଶୋଇ ଶୋଇ ଆସିଛି। କିଛି ଏକ୍ସଟ୍ରା ୟୁନିକ୍ ଜିନିଷ ଆଜି ମୁଁ କରିନି।
ଓ, କେମିତି ମୁଁ ଯାଇକି ଏଗୁଡ଼ା ସବୁ ଖୋଲିକି ଫୋପାଡ଼ିକି ଶୋଇବି? Actually, I look good. Okay, bye.